ଆମେରିକାର ଭାରତ ପ୍ରତି ଏତେ ଅସହିଷ୍ଣୁତା କାହିଁକି? କାହିଁକି ଭାରତର ବିକାଶ ଓ ଆତ୍ମନିର୍ଭରତା ପ୍ରତି ଅସହ୍ୟ ହେଉଛି? କାହିଁକି ଭାରତ ପ୍ରତି ଏତେ ଆକ୍ରୋଶ ଆମେରିକାର? ଗୋଟେ ପଟେ ଭାରତକୁ ବନ୍ଧୁ କହୁଥିବା ରାଷ୍ଟ୍ରପତି ଟ୍ରମ୍ପ ଅପରପକ୍ଷରେ ଭାରତ ପିଠିରେ ଛୁରୀ ଭୁସୁଛନ୍ତି କାହିଁକି? କାହିଁକି ଭାରତ ବିରୋଧରେ ଏତେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ଟ୍ରମ୍ପ? ଭାରତର ପାରମ୍ପରିକ ଶତ୍ରୁ ପାକିସ୍ତାନ ପ୍ରତି ତାଙ୍କର ଦରଦ କାହିଁକି? ଏମିତି ଅନେକ ପ୍ରଶ୍ନ ହିଁ ଦେଖାଉଛି ଟ୍ରମ୍ପଙ୍କର ଭାରତ ପ୍ରତି ଥିବା ଡର। ଯଦି ଡର ନୁହେଁ, ଭାରତର ଅଭିବୃଦ୍ଧି ନେଇ ଟ୍ରମ୍ପ ହତାଶ ହୋଇପଡ଼ିଛନ୍ତି କି? ଏଭଳି ପ୍ରଶ୍ନ ଶୂନ୍ୟକୁ ଆସିନାହିଁ। ନଜର ପକାଇବା ଏପରି ପ୍ରଶ୍ନ ପଛର କାରଣ ଉପରେ। ପ୍ରଥମେ ଶୁଣନ୍ତୁ ଟ୍ରମ୍ପଙ୍କ କଥା।
No, they can. And a lot of it's so computerized now. These plants are amazing if you look at them, but they can do that. And actually, as you know, Apple's coming in with $500 billion. So are the chip companies. We have all of the chip companies coming in, the biggest, $500 billion, $200 billion, $250 billion they're spending. But we're talking about the iPhone now, and the iPhone, if they're going to sell it in America, I want it to be built in the United States.
Apple company ତାର ଭବିଷ୍ୟତ ବଜାର ଭାବେ ଭାରତକୁ ନେଇଛି। 2023ରେ ଭାରତରେ 10 ନିୟୁତ ଆଇଫୋନ୍ ବିକ୍ରି ହୋଇଛି। 2024ରେ ଏହା ଆହୁରି ବଢ଼ିଛି। 2022 ଅପେକ୍ଷା ଆପଲ୍ ତାର ମୋବାଇଲ ବଜାର ଅଂଶକୁ 4.6 ପ୍ରତିଶତରୁ 6.4 ପ୍ରତିଶତକୁ ବଢ଼ାଇଛି। ବିଶ୍ୱ ସ୍ତରରେ ତାର ରାଜସ୍ୱରେ 8% ବୃଦ୍ଧି ହୋଇଥିବା ବେଳେ ଭାରତରେ ଏହା 45% ହୋଇଥିଲା। ତେଣୁ ଆପଲ୍ ଭାରତରେ ତାର ନିର୍ମାଣ କାରଖାନା ଆରମ୍ଭ କରିଛି। ଏହାକୁ ସହ୍ୟ କରିପାରୁନାହାନ୍ତି ଟ୍ରମ୍ପ। ଟ୍ରମ୍ପ ଆପଲକୁ ଧମକ ଦେଇଛନ୍ତି, ଆପଲ ଭାରତକୁ ନ ଯାଉ। ଭାରତକୁ ଗଲେ ଭାରତୀୟମାନେ ଆପଲ ଫୋନ୍ ବାବଦରେ ଆମେରିକାକୁ ଆଉ ଟିକସ ଦେବେ ନାହିଁ। ତେଣୁ ଆପଲ ଉପରେ ଟିକସ କଟକଣା ଲଗାଇଛନ୍ତି ଟ୍ରମ୍ପ। କେବଳ ସେତିକି ନୁହେଁ, ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ବେଳେ ପାକିସ୍ତାନ ବ୍ୟବହାର କରିଥିବା ଆମେରିକାର ଯୁଦ୍ଧାସ୍ତ୍ର ଭାରତ ଆଗରେ ଅକାମୀ ହୋଇପଡ଼ିଥିଲା। ଏହା ବିଶ୍ୱରେ ଆମେରିକାର ଅସ୍ତ୍ରଶସ୍ତ୍ର ବଜାରକୁ ମାଡ଼ କରିବା ନିଶ୍ଚିତ ହେଉଥିଲା। ଚୀନ ବି ସମାନ ସ୍ଥିତିର ସାମ୍ନା କରିଥିଲା। ଭାରତର ସ୍ୱଦେଶୀ କୌଶଳେ ପ୍ରସ୍ତୁତ ବ୍ରହ୍ମୋସ ହିଁ ଆମେରିକା ଓ ଚୀନକୁ ପାଣି ପିଆଇ ଦେଇଥିଲା। ଏହାକୁ ନେଇ ପାକିସ୍ତାନ ଭାରତକୁ ଡରିଲାଣି। ଭାରତ ଯଦି ତାର ଏହି ଅଭିଯାନ ଜାରି ରଖିବ, ତେବେ ଆମେରିକାଠୁ ଯୁଦ୍ଧାସ୍ତ୍ର କିଣିବ ନାହିଁ, ଯାହା ଆମେରିକାର ବଡ଼ କ୍ଷତି ହେବ। ପାକିସ୍ତାନ ବି ଆମେରିକାଠୁ ଦୂରେଇବ। ଅନେକ ଦେଶ ଆମେରିକା ସହ ବ୍ୟବସାୟିକ ସମ୍ପର୍କ ତୁଟାଇବେ। ତେଣୁ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ନ କରିବାକୁ କହି ନିଜର ଲାଭ କରିଛି। 2014 ମସିହାରେ ଆମେରିକାର ଏକ ଖବରକାଗଜ ପ୍ରକାଶ କରିଥିବା ଏକ କାର୍ଟୁନ ଭାରତୀୟଙ୍କ ପ୍ରତି ଆମେରିକାର ଭାବନାକୁ ସ୍ପଷ୍ଟ ଦେଖାଉଛି। ଭାରତ ଯେତେବେଳେ ମହାକାଶ ଅଭିଯାନରେ ସଫଳ ହେଲା, ସେତେବେଳେ ଆମେରିକା ଏହାକୁ ସହ୍ୟ କରିପାରିଲା ନାହିଁ। କାର୍ଟୁନରେ ସ୍ପେସ୍ କ୍ଲବ ବାହାରେ ଗାଈ ଧରି ଜଣେ ବ୍ୟକ୍ତି କବାଟ ବାଡ଼ଉଥିବା ଚିତ୍ର ଦେଖାଇ ଭାରତକୁ ଅତି ନଗଣ୍ୟ ଭାବେ ପ୍ରତିପାଦିତ କରିଥିଲା। ତେଣୁ ଅପରେସନ ସିନ୍ଦୁର ସମୟରେ ଭାରତର ସ୍ଥିତିକୁ ଦେଖି ଭାରତ ଉପରେ ଆମେରିକା ଚାପ ପକାଇଥିବା କଥା ନିଶ୍ଚିତ। ଯଦି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ କଥା ଦେଖିବା, ତେବେ ଆମେରିକା ବା ଟ୍ରମ୍ପଙ୍କ ଚାଲ ଭାରତ ବୁଝିଛି। ବିଶ୍ୱର ଅନ୍ୟ ଦେଶ ତାଙ୍କ ହାକିମାତି ସହିପାରନ୍ତି, ଭାରତ ସହିବନି ବୋଲି ସେ ସ୍ପଷ୍ଟ କରିଛନ୍ତି। ଭାରତର ଦ୍ରୁତ ଅଭିବୃଦ୍ଧି ଓ ରୁଷ ସହ ଭାରତର ନିବିଡ଼ତା ଆମେରିକା ମଧ୍ୟରେ ଭୟ ସୃଷ୍ଟି କଲାଣି। ତେଣୁ ଆମେରିକାରେ ଥିବା ଭାରତୀୟଙ୍କ ବିରୋଧରେ ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ କରିଛି। ଆମେରିକାରେ ଥିବା ଭାରତୀୟମାନେ ଏବେ ଭାରତ ଫେରିବାକୁ ଆଗଭର ହେଲେଣି। କେବଳ ସେତିକି ନୁହେଁ, ଭାରତ ବିରୋଧରେ ଟ୍ରମ୍ପ ସରକାର କାଳେ ପାକିସ୍ତାନ ସହ ଡିଲ୍ କରିଥିବା କୁହାଯାଉଛି। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ବେଳେ ଟ୍ରମ୍ପ ସରକାରଙ୍କର ଜଣେ ଅତି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପୁଅ ପାକିସ୍ତାନ ସରକାରଙ୍କ ସହ ବୈଠକ କରିଥିଲେ। ସେହି ବୈଠକ କାହିଁକି ଓ ସେଠାରେ କି ଚର୍ଚ୍ଚା ହୋଇଥିଲା, ତାହା ଖୋଲିଲେ ଆମେରିକାର ଭାରତ ବିରୋଧୀ ଆଭିମୁଖ୍ୟ ବି ପଦାକୁ ଆସିଯାଇପାରନ୍ତା। ଏଭଳି ଅନେକ ପ୍ରସଙ୍ଗରେ ଭାରତକୁ ଟ୍ରମ୍ପ ଡରୁଥିବା ସ୍ପଷ୍ଟ କରୁଛି। ଭାରତ ଥରେ ଆମେରିକାର ଉତ୍ପାଦକୁ ଭାରତ ପ୍ରବେଶ ଉପରେ କଟକଣା ଜାରି କରିଦେଲେ ଆମେରିକାର ପାକିସ୍ତାନ ପ୍ରେମ ପଦାକୁ ଆସିଯାଆନ୍ତା। ଏବେ ଭାରତକୁ ଭାବି ଚିନ୍ତି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆମେରିକାରୁ ଆସୁଥିବା ହାନିକାରକ ପଦାର୍ଥ ଉପରେ କଟକଣା ଲଗାଇଲେ ଟ୍ରମ୍ପଙ୍କ ଚୌକି ଦୋହଲି ଯାଆନ୍ତା ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଦେଖାଯାଉ ମୋଦି ସରକାର ଆମେରିକା ପାଇଁ କି ରଣନୀତି କରୁଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ।
ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।